ଆପଣଙ୍କ ପରିଚୟଟା?
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନ, ନିଆଳି ନିର୍ବାଚନ ମଣ୍ଡଳୀ।
ନିକଟରେ ଐତିହାସିକ କଟକ ବାଲିଯାତ୍ରା ପରିସମାପ୍ତି ଘଟିଛି, କିନ୍ତୁ ଗୋଟେ ଦେଖିବାକୁ ମିଳିଛି ସେଠି ନିଆଳି ବିଧାୟକ ବି ଥିଲେ, ସବୁ କଟକ ଜିଲ୍ଲାର ଯେତେ ସବୁ ଥିଲେ ମନ୍ତ୍ରୀ ନେତାଗଣ ଥିଲେ, କିନ୍ତୁ ନିଆଳିକୁ ବିକୃତ ଭାବରେ ଦର୍ଶାଯାଇଛି ଯେ ମେଣ୍ଢା କ୍ଷେତ୍ର। ୟା ଉପରେ ଆପଣ କ'ଣ ବିବୃତ୍ତି ରଖିବେ?
ମେଣ୍ଢା କ୍ଷେତ୍ର ଯାହା ଆମେ ବି ଦେଖିକିରି ନିଜକୁ ଏତେ ଧିକ୍କାର ମନେ କରୁଛୁ। ଯୋଉ ବିଗତ ଦିନରେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ, ଏବେ ନିଆଳି ନିର୍ବାଚନ ମଣ୍ଡଳୀ। ନିଆଳି ନିର୍ବାଚନ ମଣ୍ଡଳୀ ଶୋଭା ମଣ୍ଡିତ କରେ 147 ସିଟ୍ ଭିତରୁ। ଆର ଗୋଟେ ଐକ୍ୟ ରହିଛି, ପରମ୍ପରା ରହିଛି, ସ୍ୱାଭିମାନ ରହିଛି ନିଆଳିର। ଆଉ ନିଆଳିରେ ବୀର ସନ୍ତାନ ମାନେ ହିଁ ଜନ୍ମ ହେଇଛନ୍ତି। ଇଏ ମାଟି ମହାନ, ଇଏ ଲୋକ ମହାନ। ଆଜିର କ୍ଷେତ୍ରରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଐତିହାସିକ ବାଲିଯାତ୍ରା ସାରା ଭାରତ ବର୍ଷ ଦେଖୁଛନ୍ତି ଯେ କଟକର ବାଲିଯାତ୍ରାକୁ, ଆଉ ସେଠାରେ କଟକ ଜିଲ୍ଲାର ଐତିହ୍ୟ କୀର୍ତ୍ତିଟାକୁ ଲିପିବଦ୍ଧ ହେଇଛି, ଯାହାକି ଦର୍ଶାଯାଇଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଭିତରେ ଦର୍ଶାଯାଉଛି। ତା ଭିତରେ ନିଆଳିକୁ ଯୋଉ ବିକୃତ ଭାବରେ ଯୋଉ ଚିତ୍ରଣ କରି ନିଆଳିକି ମେଣ୍ଢା କରାଗଲା। ମେଣ୍ଢା ଗୃହପାଳିତ ପଶୁ, ମେଣ୍ଢାର ମୁଣ୍ଡ ଟାଣ, ମେଣ୍ଢା ମୁଣ୍ଡ ସହିତ ସରି କେହି ନୁହେଁ। ଏହା ଏକ ଗୋଟେ ଐତିହ୍ୟ କିମ୍ବଦନ୍ତୀ। କିନ୍ତୁ ନିଆଳି ଗୋଟିଏ ହେଉଛି ଧାର୍ମିକ ଅନୁଷ୍ଠାନ, ଯୋଉଠି ପ୍ରାଚୀ ନଦୀର କୂଳ, ପବିତ୍ର ମାଟି, ପବିତ୍ର ବାଲି, ପବିତ୍ର ବୋହିଯାଇଛି ଏବଂ ଏଇଠାରେ ଶହ ଶହ ବର୍ଷର କୀର୍ତ୍ତିମାନ ଧର୍ମୀୟ ମନ୍ଦିରମାନ ରହିଛି, ଯାହାକି ସାରା କଟକ ଜିଲ୍ଲାରେ ଏହାର ଉଦାହରଣ ଅନେକ ରହିଛି ଯେ ଏଠାରେ ଆଜି ବି ମନ୍ଦିର ଅଛି। ଯଦି ମାଧବଜୀଉ ମନ୍ଦିର କରାଯାଏ, ସୋମେଶ୍ୱର ମନ୍ଦିରକୁ ନିଆଯାଏ ଏବଂ ବିଶେଷ କରି ଦ୍ୱୀପାଞ୍ଚଳରେ ମଧ୍ୟ ଯଦି ନୃସିଂହନାଥ ମନ୍ଦିର ଠାରୁ ଆରମ୍ଭ କରିକିରି ଶଙ୍କରେଶ୍ୱର ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମନ୍ଦିର ରହିଛି, ଯୋଉ ମନ୍ଦିର କି ଶହ ଶହ ବର୍ଷର ପୁରୁଣା।
ଜୟଦେବଙ୍କର ବି ଆମର ଅଛି।
ଜୟଦେବ ପୀଠ ମଧ୍ୟ ରହିଛନ୍ତି। ତେଣୁ ଏଠାରେ ମହାନ ଋଷି ମଧ୍ୟ ଜନ୍ମିତ ଗ୍ରହଣ କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଏବଂ ଏଇଟା ଯେତେବେଳେ ନିଆଳିକୁ ମେଣ୍ଢା ସହିତ, ମେଣ୍ଢାର କ୍ଷେତ୍ର, କ୍ଷେତ୍ର କ'ଣ? ଧର୍ମୀୟ କ୍ଷେତ୍ର। କ୍ଷେତ୍ର କୁହାଯାଏ ଧର୍ମ। ଏଠାରେ ଧର୍ମକୁ କୁଠାରଘାତ କରାଯାଇଛି, ଏଠି ଧାର୍ମୀୟ ଭାବନାକୁ କୁଠାରଘାତ କରିଛି। କ୍ଷେତ୍ର ଅର୍ଥ ଧର୍ମ, ମେଣ୍ଢାର କ୍ଷେତ୍ର ନୁହେଁ, ଏଟା ଧର୍ମର କ୍ଷେତ୍ର ନିଆଳି। ଏଟା ଧର୍ମର କ୍ଷେତ୍ର। ଆଉ ଏଠାରେ ମୁଁ ଆଜିର ଯୋଉ ମେଣ୍ଢା ଭଳିଆ ଶାସନ ଦେଇଥିବା ବିଧାୟକର ଦୋଷ ଦଉଛି। ଏ ନିଆଳି ବିଧାୟକ ସେଠାରେ ଦୀପ ପ୍ରଜ୍ୱଳନ କରିଛନ୍ତି ପ୍ରଥମ ଦିନ ଏବଂ ସିଏ ମଧ୍ୟ ଭାବରେ ଜିଲ୍ଲା ପ୍ରଶାସନ ଯୋଉ ଭୁଲଟି କଲେ, ଯଦି ସେ ଦେଖିଲେ ଯେ ସର୍ଚ୍ଚ କରିକିରି ପାଇଲେ, ସର୍ଚ୍ଚ କଣ କରି ପାଇବେ? ଇଏ କଣ ହଜି ଯାଇଛି ନିଆଳି ମାନଚିତ୍ରରୁ? ଧର୍ମୀୟ ଅନୁଷ୍ଠାନ, ଧର୍ମୀୟ କ୍ଷେତ୍ର ହଜି ଯାଇଥିଲା ନିଆଳିଟା କଟକ ଜିଲ୍ଲା ଭିତରୁ, ଯାହାକି ଏଟା ସର୍ଚ୍ଚ କରୁଥିଲା, ଗୁଗୁଲରୁ ସର୍ଚ୍ଚ କରି ଲେଖାଯାଉଥିଲା। ତାର କିଛି ଐତିହ୍ୟ ନାହିଁ, ଇତିହାସ ନାହିଁ ନିଆଳିର, ବର୍ତ୍ତମାନ ନାହିଁ। ତାକୁ ସର୍ଚ୍ଚ କରାଯାଉଥିଲା, ଗୁଗୁଲ ସର୍ଚ୍ଚ କରାଯାଉଥିଲା। ଗୁଗୁଲ ସର୍ଚ୍ଚ ଆମେରିକାର ଲୋକ କରିଥାନ୍ତେ ଗୁଗୁଲ ସର୍ଚ୍ଚ। କଟକ ନିଆଳିରୁ 30-20 କିଲୋମିଟର ବ୍ୟବଧାନରେ ଜିଲ୍ଲା ପ୍ରଶାସନ ବସିକିରି ସର୍ଚ୍ଚ କରିବେ? ଯୋଉ ଜିଲ୍ଲାପାଳ ପ୍ରତି ମାସରେ ଥରଟିଏ ଜନଶୁଣାଣି କରନ୍ତି, ମନ୍ଦିରର ପୁନର୍ନିର୍ମାଣ, ପ୍ରାଚୀ କ୍ଷେତ୍ରକୁ ଆସନ୍ତି ବୁଲିବା ପାଇଁ, ଜୟଦେବ ଇଏ ହୁଏ, ସେଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ରୁହନ୍ତି, ଯୋଉଠି ଐତିହାସିକ ଦୋପଟି ମେଲଣ ହୁଏ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି କହିଛନ୍ତି ଯେ 1500 କିଲୋମିଟର ବାଲିରେ ବି ସେମାନେ ସର୍ଚ୍ଚ କରି ଦେଖିପାରିବେ ବାଲିଯାତ୍ରା ଇଏକୁ।
କରିବେ। ତୁମେ କଣ ଆମେରିକାଟାରେ ଥିଲା, ତୁମେ ୱେବ ମାନେ ଯେମିତି ସର୍ଚ୍ଚ କରିକିରି ତମେ ଦେଖୁଥିଲ, ନିଆଳିର ବିଷୟରେ ଐତିହାସିକ ଜାଣୁଥିଲ, ସେଠି ଲେଖୁଥିଲ। ଆଉ ଇଏ କିଭଳି ଭାବରେ କୂପମଣ୍ଡୁ ବିଧାୟକଟି, ନିଆଳିର ବିଧାୟକଟି ଆଜି ତାଙ୍କରି ପାଇଁ ଆଜି ନିଆଳିକୁ ମେଣ୍ଢା ହବାକୁ ପଡିଛି। ନିଆଳି ବୀର, ନିଆଳି ଧାର୍ମିକ କ୍ଷେତ୍ର, ଯୋଉଟା କି ଅତି ନିକଟରେ ବିଭିନ୍ନ ଚ୍ୟାନେଲରେ ମାମୁଁ ଘର ଜଗତନାଥ ଜଗନ୍ନାଥଙ୍କର ପୀଠକୁ ମାଧବ ଯେଉଁ ମନ୍ଦିରରୁ ମାମୁଁ ପଢୁଆ ଯାଏ, ଅଷ୍ଟମୀ ପଢୁଆ ଯାଏ, ପ୍ରଭୁ ଜଗନ୍ନାଥ ପଢୁଆ ହୁଅନ୍ତି, ସେ କ୍ଷେତ୍ରଟାକୁ ଯଦି ମେଣ୍ଢା କରି ଦିଆଗଲା ଧର୍ମୀୟ କ୍ଷେତ୍ରକୁ, ତାହେଲେ ଆଜି ମୁଁ ଆଜି ଅଭିମନ୍ୟୁ ସଂଗଠନ ମାଧ୍ୟମରେ ଏ ଧର୍ମୀୟ ପରମ୍ପରା, ଧର୍ମୀୟ ଭାବନାକୁ, ଧର୍ମୀୟ ଐକ୍ୟକୁ, ଏ ନିଆଳିର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ନିଶ୍ଚିନ୍ତ ହାଇକୋର୍ଟର ଦ୍ୱାରସ୍ଥ ହେବି, ଜିଲ୍ଲା ପ୍ରଶାସନ ଦେବି ଏବଂ ମାନ୍ୟବର ବିଧାୟକଙ୍କ ନାଁରେ ମଧ୍ୟ କେସ୍ ଦାୟର କରାଯିବ। କାରଣ ଏଠାରେ କେତେ ଦେଖୁଥିଲୁ ପେପର ପୁସ୍ତକା, ବିଧାୟକଙ୍କୁ ଖସେଇ ଦେବା ପାଇଁ ବିଧାୟକ ଆଦେଶରେ କାଟି ଦିଆଗଲା ବାଲିଯାତ୍ରା ଲେଖାରୁ ଯେ କି ମେଣ୍ଢା କ୍ଷେତ୍ରରେ କାଟି ଦିଆଗଲା। ବିଧାୟକ ତାହେଲେ କରିଥିଲେ, ବିଧାୟକ ଆଦେଶରେ ଚାଲିଥିଲା ବାଲିଯାତ୍ରା, ଯୋଉ ଶହ ଶହ ଲୋକ ଦେଖି ସାରିଲେଣି।
ତାକୁ କିଏ ଫେରେଇବ ନିଆଳିର ସ୍ୱାଭିମାନକୁ? କାହିଁକି ସେଦିନ ଉଦ୍ଘାଟନ ଦୀପ ପ୍ରଜ୍ୱଳନ କଲାବେଳେ ଦେଖିନଥିଲେ ମାନ୍ୟବର ବିଧାୟକ? ଜିଲ୍ଲା ପ୍ରଶାସନ ତାଙ୍କ ନିଆଳି କ୍ଷେତ୍ରର କ'ଣ ଯୋଉ ଗାରିମା ଗୌରବ ଲିପିବଦ୍ଧ ଥିଲା, ତାକୁ ପ୍ରଥମେ ନ ଦେଖିକିରି ସେ କ୍ଷେତ୍ର ଉପରେ ଚଢୁଥିଲେ କାହିଁକି? ତେଣୁ ଏଠାରେ ଯାହାକି ଯେଉଁଭଳି ଭାବରେ ନିଆଳି ବିଧାୟକ ସମ୍ପୂର୍ଣ୍ଣ ଉତ୍ତରଦାୟୀ, ଏଭଳି ଭାବରେ ବିଧାୟକକୁ ଦୃଢ଼ ସଂଗଠନ ତରଫରୁ ନିନ୍ଦା କରାଯାଉଛି ଏବଂ ତା ସହିତ ଜିଲ୍ଲା ପ୍ରଶାସନ ଯିଏକି ନିଆଳିର ଏଭଳି ଧାର୍ମିକ କୁଠାରଘାତକ, ତା ବିରୁଦ୍ଧରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଧନ୍ୟବାଦ। ଅଭିନନ୍ଦନ।